ଆମ ଗାଁର ବହୁତ ପୁରୁଣା ପୋଖରୀ, ଯାହାକି ବହୁତ ଛୋଟ ଥିଲା ପୋଖରୀ। ବର୍ଷ ବର୍ଷ ଖୋଳି ଖୋଳି ତାକୁ ଏତେ ବଡ଼ କରିଦେଲେ। ଦେଖନ୍ତୁ, ସେପଟେ ଗଛ ବି ଥିଲା, ଗଛକୁ ତାକୁ ଉପାଡ଼ିକି ଫିଙ୍ଗିଦେଲେ, ବଡ଼ ହେଇଗଲା ପୋଖରୀ। ଆହୁରି କିଛି କାମ ହେବ, ଆହୁରି ଲାଇଟ୍ ଫାଇଟ୍ ସବୁ ସେଟିଂ ହେବ, ଦେଖିପାରୁଥିବେ। ଆଉ ଏଠି କ'ଣ ଚାଲିଲ ଫାଲିଲ କ'ଣ ବନାଯିବ ଏଠି, ଲୋକ ସବୁ ଗାଁ ଲୋକ ଗାଧୋଇବା ପାଇଁ ସୁବିଧା ହେଇଯିବ। ଆଉ ଯେହେତୁ ହେଇଥାନ୍ତା କାମ, କାମ ହେଇପାରିଲା ନାହିଁ, କାହିଁକିନା ବର୍ଷା ହେଇଗଲା, ବର୍ଷା ଋତୁ ପଳେଇ ଆସିଲା, ପାଣି ଇଆଡ଼ୁ ସିଆଡ଼ୁ ପୁରା ଝରିକି ଆସିଲା, ତ ଫୁଲ୍ ହେଇଗଲା ଦେଖନ୍ତୁ ପାଣି। ଆଉ ଏଠି କେମିତି କାମ ହେବ ଆସିଛି ବର୍ଷ, ଆସିଛି ବର୍ଷକୁ ଯେତେବେଳେ ଆମ ଖରା ହେଇଯିବ, ଖରାରେ ପାଣି ଫାଣି ଯେତେବେଳେ ଶୁଖିଯିବ, ସେତେବେଳେ ଆଉଥରେ କାମ ଆରମ୍ଭ। ସେପଟେ ଜଣେ ଅଛି, ସେପଟେ ଝିଅ ଛୁଆ ଗାଧନ୍ତି, ସେ ଝିଅ ଛୁଆ ଘାଟରେ ଜଣେ ଅଛନ୍ତି, ଦେଖନ୍ତୁ ଆମ ପୁଅ ପିଲା, ସେ ଝିଅ ଛୁଆ ଘାଟରେ ଗାଧୋଇ ପଇଲା। ଆଉ ଏପଟା ହେଉଛି ପୁଅ ଛୁଆ ଘାଟ। ଯେହେତୁ ଏ ବର୍ଷ ନୂଆ ଖୋଳା ହେଇଛି ପୋଖରୀ, ସେଥିପାଇଁ ବଡ଼ ଦେଖାଯାଉଛି। ସେ କୂଳରେ ଗୋଟେ କାଜୁ ଗଛ ଥିଲା, ସେଥିପାଇଁ ଭଲ ପୋଖରୀ ଭଲ ଦେଖା ହେଉନଥିଲା। ଦେଖିପାରୁଥିବ, ଏଥର ଖୋଳା ହେଇଛି ନୂଆ ପୋଖରୀ, ପୁରା ସମୁଦ୍ର ଭଳି ଦେଖାଯାଉଛି। ପାଣି ପୁରା ବହୁତ ପାଣି ଅଛି, ସମୁଦ୍ର ଭଳି ଦେଖାଯାଉଛି। ପାଣି ପୁରା ନଡ଼ିଆ ପାଣି ଭଳିଆ ଦେଖାଯାଉଛି, ଜଷ୍ଟ କାଦୁଅ ଫାଦୁଅ ଦେଖାଯାଉଛି, କିନ୍ତୁ ବଢ଼ିଆ ପାଣି ଦେଖାଯାଉଛି, ଝରଣା ପାଣି। ଛାଡ଼ିଛି ଛାଡ଼ିଛି।